ତୁ ଚ୍ୟାଲେଞ୍ଜ କରିଥିଲୁ ହନିମୁନରେ ମତେ ଯିବାକୁ ଦବୁନି, ହଠାତ୍ ତୋ ବିହେଭିୟର ଚେଞ୍ଜ କେମିତି ହେଇଗଲା?
କ'ଣ ହେଲା? ଗାଡ଼ି କାହିଁକି ଷ୍ଟପ୍ କଲ?
ଗାଡ଼ି ବନ୍ଦ ହେଇଗଲା, ଦେଖୁଛି। ସାର୍, ଇଞ୍ଜିନରେ କରେଣ୍ଟ ନେଉନି, ଗାଡ଼ିକୁ ଧକ୍କା ମାରିବାକୁ ପଡ଼ିବ। ଆଉ ମୁଁ ଯେତିକି ଜାଣିଛି, ଏଠି ଆଖପାଖରେ କେଉଁଠି ଗ୍ୟାରେଜ ନାହିଁ।
ତାହେଲେ ଆମେ ଏବେ କ'ଣ କରିବା?
ଓକେ, ଚାଲ, ତମେ ବି ଟିକେ ହାତ ଲଗାଅ।
ମୋ ଗାଡ଼ିକି ଧକ୍କା ମାରିବାରେ ହେଲ୍ପ କରିପାରିବିନି, କାହିଁକି ନା ମୋ ହାତ ଖଣ୍ଡିଆ ହେଇଛି।
ଏବେଠାରୁ ତ ଅସଲ ହନିମୁନ୍ ଷ୍ଟାର୍ଟ ହେଲା ମଲ୍ଲିକା। ଏବେ ଗେମ୍ ଷ୍ଟାର୍ଟ ହେଇଯାଇଛି ମଲ୍ଲିକା। ଏବେ ତୁ ଗାଡ଼ିରେ ଯିବା ଭିତରେ କେବଳ ମୋ କଥା ହିଁ ଭାବିବୁ। ଭାବିବୁ ରାନୀ ମହାପାତ୍ର ମୋତେ ହନିମୁନ୍ ଯିବା ପାଇଁ ଅଟକେଇଲାନି କାହିଁକି। Enjoy Mallika, enjoy.
I will sit. Bye Rani, ଆମେ ନା ହନିମୁନ୍ ଟାଇମ୍ରେ ତୋତେ ବହୁତ ମିସ୍ କରିବୁ। Bye darling.
ଆଉ ବେଶୀ ସମୟ ନୁହେଁ ମଲ୍ଲିକା।
ମା, ତମେ ରାନୀର ବିହେଭିୟର ଦେଖିଲ? କିଛି ବୁଝିପାରିଲ? ମତେ ତା ବିହେଭିୟର ଦେଖିକି ଲାଗିଲା ସେ କିଛି ଗୋଟେ ଗେମ୍ ଖେଳିବାକୁ ଯାଉଛି, ସେ ପୁଣି ଖୁବ୍ ଶୀଘ୍ର।
ତାକୁ ଖେଳିବା ପାଇଁ ଦେ ପ୍ରୀତି, ସେ ତା ହିସାବରେ ଗେମ୍ ଖେଳୁ। ବଟ୍ ସେ ଜାଣିନି ମୁଁ ବି ଗେମ୍ ଖେଳିବା ପାଇଁ ବହୁତ ପସନ୍ଦ କରେ। ସେଥିପାଇଁ ତ ରାଜ ଆଉ ମଲ୍ଲିକାକୁ ମୁଁ ଏକା ସାଙ୍ଗରେ ହନିମୁନକୁ ପଠେଇଛି। ସେମାନେ ରାନୀଠୁ ଯେତେ ଦୂରରେ ରହିବେ ସେତେ ସେଫ୍। ଆଉ ଗୋଟେ କଥା ପ୍ରୀତି, ମୋତେ ଜମା ବି ଭଲ ଲାଗୁନି, ଯୋଉ ଝିଅର ମୋ ଆଗରେ ଠିଆ ହେବାର ଅକାତ ନାହିଁ ସେ ମୋତେ ଶାଶୁ ମା ଆଉ ଆଣ୍ଟି ବୋଲି ଡାକିବ, ମୁଁ ଏଇଟା କେବେ ବି ବରଦାସ୍ତ କରିପାରିବିନି। ମୋତେ ତୁ ସେମିତି କିଛି କରିବା ପାଇଁ ବାଧ୍ୟ କରୁଛୁ ରାନୀ, ଯୋଉଟା ତୁ ସ୍ୱପ୍ନରେ ବି କଳ୍ପନା କରିପାରିବୁନି। ପ୍ରୀତି, ଆମକୁ ଏବେ କିଛି ବଡ଼ ଧମାକା କରିବା ପାଇଁ ପଡ଼ିବ। I mean blast.
Thank you Mallika for this challenge. ଏବେ ଦେଖ ମୁଁ ତ ହନିମୁନକୁ କେମିତି ଅଟକଉଛି। ତୁ ରାନୀ ମହାପାତ୍ରକୁ ଯେତିକି ସରଳ ଭାବୁଛୁ ନା, ସେ ସେତିକି ସରଳ ନୁହେଁ। ତୋ ଭାବନାଠୁ ବହୁତ ଜଟିଳ। ମୁଁ ଯଦି ତୋ ହନିମୁନକୁ ବ୍ଲାକ୍ ମୁନ୍ରେ ପରିଣତ ନ କରିଛି, ତାହେଲେ ମୋ ନାଁ ବି ରାନୀ ମହାପାତ୍ର ନୁହେଁ।
ୱାଇ ରାନୀ, ୱାଇ? ତୁ ଚ୍ୟାଲେଞ୍ଜ କରିଥିଲୁ ହନିମୁନରେ ମତେ ଯିବାକୁ ଦବୁନି, ବଟ୍ ହଠାତ୍ ତୋ ବିହେଭିୟର, ତୋ କଥା ଚେଞ୍ଜ କେମିତି ହେଇଗଲା? ତୁ ରାଜ ଆଉ ମତେ ହନିମୁନରେ ଆସିବା ପାଇଁ ରାଜି ହେଇଗଲୁ କେମିତି? ଏସବୁ ତୋର କିଛି ଚାଲ ନୁହଁ ତ? ତୁ କ'ଣ ଚାହୁଁଛୁ ରାନୀ, କ'ଣ ଚାହୁଁଛୁ ତୁ? ଯଦି ତୁ ମତେ ହରେଇବା ପାଇଁ ଚାହୁଁଛୁ ତାହେଲେ ତ ଆମକୁ ଆସିବା ପାଇଁ ଦେଇନଥାନ୍ତୁ। ଏ କଥାକୁ ତ ମୁଁ ଏତେ ସହଜରେ ହଜମ କରିପାରୁନି। ସେ ଆସିଲା ବେଳେ ହିଁ କହିଛି ତୋ କଥା ମୁଁ ରାସ୍ତା ସାରା ଭାବି ଭାବିକି ଯିବି। ଆଉ ମୁଁ ଷ୍ଟୁପିଡ୍ ସେଇଆ ହିଁ କରୁଛି।
No, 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 ମୁଁ ଆଉ ତା କଥା ଭାବିବିନି। ତା କଥା ଭାବିଲା ବେଳକୁ ମୋ ଟେନସନ୍ ଆହୁରି ବଢ଼ିଯାଉଛି। ଏନିୱେ, ମୋତେ ମୋ ଜର୍ଣ୍ଣିକୁ ଏନ୍ଜୟ କରିବାକୁ ପଡ଼ିବ। Yes, enjoy Mallika, enjoy.
କ'ଣ ହେଲା? ଗାଡ଼ି କାହିଁକି ଷ୍ଟପ୍ କଲ?
ମ୍ୟାଡ଼ାମ୍, ଗାଡ଼ି ମୁଁ ରଖିନି, ଗାଡ଼ି ବନ୍ଦ ହେଇଗଲା, ଦେଖୁଛି।
ଓ ଗଡ୍, ହରିବଲ୍ ପ୍ଲେସ୍। ଏ ଜାଗାଟା ବହୁତ ଅନ୍ଧାର, ବହୁତ ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି। ବହୁତ ବହୁତ ଡର ଲାଗୁଛି ଏଠି।
ମଲ୍ଲିକା, ତମକୁ ଏଠି ଡର ଲାଗୁନି ତ?
ହ୍ୱାଟ୍? ଡର? ସିରିୟସଲି? ପୁଣି ମଲ୍ଲିକାକୁ? ନେଭର। ମତେ କାହିଁ ଡର ଲାଗିବ ରାଜ? ମତେ ଡର ଲାଗିବ।
ତା ଛଡ଼ା ରାଜ, ମୋତେ ଡର କାହିଁକି ଲାଗିବ? ତମେ ମୋ ପାଖରେ ଅଛ ନା। ଗୋଟେ କଥା ଜାଣିଛ, ତମେ ମୋ ପାଖରେ ଥିଲେ ନା ମୋତେ ଡର ନା ଭୟ କିଛି ବି ଲାଗେନି, କିଛି ବି ନୁହେଁ।
Of course, of course.
Sir, engine current ନେଉନି, ବୋଧେ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ଗାଡ଼ିକି ଧକ୍କା ମାରିବାକୁ ପଡ଼ିବ।
ଧକ୍କା? ସିରିୟସଲି?
ମ୍ୟାଡ଼ାମ୍, ଗାଡ଼ି ଷ୍ଟାର୍ଟ ହେଲେ ଆମେ ଆଗକୁ ଯାଇପାରିବା, ଆଉ ଆଗରେ କେଉଁ ମେକାନିକକୁ ଦେଖେଇ ବି ପାରିବା। ଆଉ ମୁଁ ଯେତିକି ଜାଣିଛି ଏଠି ଆଖପାଖରେ କେଉଁଠି ଗ୍ୟାରେଜ ନାହିଁ। ଏଠୁ 2 ଘଣ୍ଟାର ରାସ୍ତା ଆଗକୁ ଗଲେ ଯାଇ ଗୋଟେ ଗ୍ୟାରେଜ ପଡ଼ିବ।
ଲିସନ୍, ଏ ଆଖପାଖରେ ସିନା କୋଉଠି ଗ୍ୟାରେଜ ନାହିଁ, କିନ୍ତୁ ହୋଟେଲ କି ଲଜ୍ ତ ମିଳିବ ନା?
ଆଜ୍ଞା ମ୍ୟାଡ଼ାମ୍, ଆଗରେ ଗୋଟିଏ ହୋଟେଲ ଅଛି, ହେଲେ ସେ ହୋଟେଲ ସେଫ୍ଟି ନୁହଁ।
ତାହେଲେ ଆମେ ଏବେ କ'ଣ କରିବା?
ଆଉ କିଛି ରାସ୍ତା ନାହିଁ ମ୍ୟାଡ଼ାମ୍, ଧକ୍କା ମାରିକି ଗାଡ଼ିକି ଷ୍ଟାର୍ଟ କରିବାକୁ ପଡ଼ିବ।
ଓକେ, ଚାଲ, ତମେ ବି ଟିକେ ହାତ ଲଗା। ମଲ୍ଲିକା, ତମେ ଗୋଟେ କାମ କର, ତମେ ଷ୍ଟିୟରିଂ ସମ୍ଭାଳ। ଓକେ?
ସରି ସାର୍, ମୋ ଗାଡ଼ିକି ଧକ୍କା ମାରିବାରେ ହେଲ୍ପ କରିପାରିବିନି, କାହିଁକିନା ମୋ ହାତ ଖଣ୍ଡିଆ ହେଇଛି, ଧକ୍କା ମାରିଲେ ବ୍ଲଡ଼ ବାହାରିବ। ମ୍ୟାଡ଼ାମ୍, ଏଇଟା ବଡ଼ ଗାଡ଼ି, ସାର୍ ଏକା ପାରିବେନି। ଆପଣ ଯଦି ଗାଡ଼ିକି ଟିକେ ଧକ୍କା ମାରିବାରେ ହେଲ୍ପ କରନ୍ତେ।
ନୋ ପ୍ରୋବ୍ଲେମ୍, ମୁଁ ପାରିବି। ଚାଲ, ତମେ ଭିତରେ ବସ।
ଗାଡ଼ି problem? No, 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 I am sure ମୋ ହନିମୁନକୁ ବିଗାଡ଼ିବା ପାଇଁ ରାନୀର ଏଇଟା ଗୋଟେ ଷଡ଼ଯନ୍ତ୍ର।
ସେ ଚାହୁଁଛି ମୋ ହନିମୁନଟାକୁ କେମିତି ଡିଷ୍ଟ୍ରୟ କରିଦବ। ଲିସନ୍, ତମେ ତମ ଟ୍ରାଭେଲ୍ସକୁ ଫୋନ୍ କର, ସେମାନେ ଆମ ପାଇଁ ଆଉ ଗୋଟେ ଗାଡ଼ି ପଠେଇବେ, ଆମେ ଦି ଜଣ ସେଥିରେ ଯିବୁ। ତମେ ତମର ଏଇ ଗାଡ଼ି ଠିକ୍ କରିକି ଆସ, ଆମେ ଏସବୁ ପାରିବୁନି। କ୍ୱିକ୍।
ମ୍ୟାଡ଼ାମ୍, ଆମ ଟ୍ରାଭେଲ୍ ଏଜେନ୍ସି ଆପଣଙ୍କ ଘର ପାଖରେ।
ବଟ୍ ହେଲେ ସେଠୁ ତ ଗାଡ଼ି ଆସିବା ପାଇଁ ଆଟଲିଷ୍ଟ 4-5 ଘଣ୍ଟା ଲାଗିଯିବ।
ଆଜ୍ଞା ସାର୍।
Are you sure? ମାନେ ଗାଡ଼ିକୁ ଧକ୍କା ମାରିଲେ ଗାଡ଼ି ଷ୍ଟାର୍ଟ ହେଇଯିବ?
ହଁ ମ୍ୟାଡ଼ାମ୍।
ହଉ, ଠିକ୍ ଅଛି, ଓକେ।
ୟାକୁ ତ ଯେତେ ବି ଧକ୍କା ମାରିଲେ ଇଏ ଟିକେ ବି ଗଡୁନି।
ଏ ମଲ୍ଲିକାକୁ ଆଜି ପର୍ଯ୍ୟନ୍ତ କେହି ବି ହରେଇ ନାହାନ୍ତି। କି ମଲ୍ଲିକା ହାର ମାନିବା ଝିଅ ନୁହେଁ। ଯେମିତି ବି ହେଇଯାଉ, ଆମେ ହନିମୁନ୍ ପାଇଁ ହୋଟେଲରେ ପହଞ୍ଚିବୁ। ତୁ ଯେତେ ଚେଷ୍ଟା କରିବାର ଅଛି ତୁ କର ରାନୀ ମହାପାତ୍ର, କିନ୍ତୁ ତୁ ମୋ ହନିମୁନ୍ ନାଇଟ୍କୁ ସ୍ପଏଲ୍ କରିପାରିବୁନି।
ଠିକ୍ ଅଛି, ମୁଁ ରାଜଙ୍କ ସହିତ ଗାଡ଼ି ଧକ୍କା ମାରୁଛି, ତମେ ଗାଡ଼ିରେ ବସ।
ମ୍ୟାଡ଼ାମ୍, ରାସ୍ତାରେ ଗାଡ଼ି ଖରାପ ଅଛି ବୋଲି ମୁଁ ଭିଡ଼ିଓ କଲ୍ରେ ଓନର୍କୁ ଜଣେଇ ଦେଉଛି।
ଓକେ, ତମର ଯାହା କରିବାର ଅଛି ତମେ କର।
ୟେସ୍ ୟେସ୍, ଷ୍ଟାର୍ଟ ହେଇଯିବ। ଆଉ ଟିକେ, ଆଉ ଟିକେ।
Okay okay okay.
ଏବେଠାରୁ ତ ଅସଲ ହନିମୁନ୍ ଷ୍ଟାର୍ଟ ହେଲା ମଲ୍ଲିକା।
Oh shit! ମୋ ଏକ୍ସପେନ୍ସିଭ ଶାଢ଼ୀ, ଏ ଶାଢ଼ୀ ମୋ ପାଇଁ ମୋ ମାଉସୀ ଲଣ୍ଡନରୁ ପଠେଇଥିଲେ, ଗଲା ସବୁ ସ୍ପଏଲ୍ ହେଇଗଲା। ଛି।
ମଲ୍ଲିକାର ଭଏସ୍? ଇଏ ମଲ୍ଲିକା ବା ରାଜଭାଇଙ୍କ ସହିତ ହନିମୁନରେ ଯାଇଛି, ତ ଏଠି ତା ଭଏସ୍ କୋଉଠୁ ଆସିଲା?
ମଲ୍ଲିକା, ମୁଁ ନୂଆ ଶାଢ଼ୀ ଆଣିଦେବି। ଧକ୍କା ମାରିବା।
Yes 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 yes, ଇଏ ରାନୀ ଆମର କି ଖେଳ ଖେଳିଛନ୍ତି ମ। ହଁ, ଇଏ ଦେଖିକି ତ ପୁରା ମଜା ଆସିଗଲା ଆଉ। ଓହୋ, ମଲ୍ଲିକା, ମଲ୍ଲିକା, ଟିୟର ମଲ୍ଲିକା, ତୁ ଯୋଉ ପାପ କର୍ମ କରିଚାଲିଛୁ ନା, ତା ଫଳ ଆଉ କେହି ନୁହଁ ମ, ମୋର ଭାଉଜ ରାନୀ ହିଁ ଦେବେ। ହଁ, ଦେଖାଯାଉ ଆଗକୁ କ'ଣ କ'ଣ ହଉଛି। ଏସବୁ ଦେଖିକି ତ ମୋ ଦିଲଟା ପୁରା ଗାର୍ଡେନ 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 ହେଇଯାଉଛି। ଆଗକୁ ଦେଖିବା ଆଉ କ'ଣ କ'ଣ ହଉଛି।
One second, one second. Hello.
Shit, ମୋ ଦ୍ୱାରା ହଉନି, ମୋ ଦ୍ୱାରା ହଉନି ଏସବୁ ଭାଇ, ଥକିଗଲେ।
ରାନୀ ମହାପାତ୍ର, ଏସବୁ କାମରେ ଯଦି ତୋ ହାତ ଥାଏ ନା, ତାହେଲେ ସତ କହୁଛି, ସତ କହୁଛି, ମୁଁ ତୋତେ ଛାଡ଼ିବିନି।
ହଁ ସେଠ।
ଏ ଭାଇ, କାରକୁ ଧକ୍କା ମାରିବାର ଦେଖିକି ଭାରି ଖୁସି ଲାଗୁଛି। Very very happy, very very happy.
What? ହେଲେ ସେଠ, ତମେ କେମିତି ଜାଣିଲ?
ଭାଇ, ମୁଁ ବା ଏବେ ରାନୀଙ୍କ ମୋବାଇଲରେ ଦେଖିଲି, ଆଉ ମଲ୍ଲିକାର ଅବସ୍ଥାରେ ଯୋଉ ବାର ବାଜିଛି ନା, ତାକୁ ଦେଖିକି ତ ମଜା ଆସିଗଲା। ଆଉ କାହିଁ କହୁଛ, ପୁରା ଲାଇଭ ଭିଡିଓ ଦେଖିଲି ଭାଇ, ଲାଇଭ।
କ'ଣ ଲାଇଭ୍ ଭିଡ଼ିଓ? କେମିତି?
Wait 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 wait, driver, ତା ମାନେ ଏଥିରେ ସେ ରାନୀର ହାତ ଅଛି?
ଦେଖିଲ ତ ରାଜ ଭାଇ, ଆମ ରାନୀଙ୍କର କମାଲ। ମସ୍ତ ଆଇଡିଆ ନା? ହଁ, ତମେ କେମିତି ସେ ମଲ୍ଲିକାଠୁ ଦୂରରେ ରହିବ, ସେଇଥିପାଇଁ ତ ଏସବୁ କରିଛନ୍ତି। ଆଉ
ଓହୋ, କିଛି ସଲ୍ୟୁସନ ବାହାରିଲା କି ନାହିଁ? ତମେ ଏତେ ସମୟ ତମ ଓନରଙ୍କ ସହିତ କଣ କଥା ହଉଛ?
ମଲ୍ଲିକା ମ୍ୟାଡ଼ାମ୍ ଏବେ ମୋ ଆଡ଼କୁ ଆସୁଛନ୍ତି, ମୁଁ ଆପଣଙ୍କୁ ପରେ କଲ୍ କରୁଛି।
ଝଟକା ଲାଗିଲା ନା ମଲ୍ଲିକା?
ଲିସନ୍ ରାନୀ ମହାପାତ୍ର, ଏ ସବୁ ପ୍ଲାନିଂ ତୁ କରିଥିବୁ ବୋଲି ମୋର ତୋ ଉପରେ ପ୍ରଥମରୁ ଡାଉଟ୍ ଥିଲା। କାହିଁକି ନା ହଠାତ୍ ଆମ ଡ୍ରାଇଭରର ଦେହ ଖରାପ ହେଇଯିବା, ତାପରେ ନୂଆ ଡ୍ରାଇଭର, ନୂଆ ଗାଡ଼ି, ଏସବୁ ତୋ ପ୍ଲାନ୍ ଥିଲା ନା? ହଁ।
ଅଫକୋର୍ସ। ଶୁଣ, ଘରକୁ ଯାଅ ଆଉ ଆରାମରେ ରେଷ୍ଟ ନିଅ। ଯଦି ତମକୁ ଡ୍ୟୁଟି ପାଇଁ କଲ୍ ଆସେ ତାହେଲେ କହିଦେବ ମୋ ଦେହ ଖରାପ ଅଛି, ଆଜି ତମେ ଛୁଟିରେ ରହିବ। କ'ଣ ହେଲା, କମ୍ପାନୀ ପାଇଁ ଚିନ୍ତା କରୁଛ? କମ୍ପାନୀ ପାଇଁ ମୁଁ ଚିନ୍ତା କରିବି। ନିଅ, ଏଥିରେ ଟଙ୍କା ଅଛି, ଧର।
ଠିକ୍ ଅଛି ମ୍ୟାଡ଼ାମ୍।
ୱେଟ୍ ୱେଟ୍, ଶୁଣ, ତମ ଗାଡ଼ିର ରେଣ୍ଟ ଯେତିକି ହେବ ସେସବୁ ଟଙ୍କା ତମେ ଜୟଶଙ୍କର ଫ୍ୟାମିଲି ଠାରୁ ପାଇଯିବ। କିନ୍ତୁ ମୁଁ ତମକୁ ଏଇ ଟଙ୍କା ଏଇଥିପାଇଁ ଦେଉଛି, ତମେ ସେ ଦି ଜଣଙ୍କୁ ଗାଡ଼ି ଖରାପ କହି ଏମିତି ଗୋଟେ ଜାଗାରେ ଡ୍ରପ୍ କରିବ ଯେମିତି ସେଠି ତାଙ୍କୁ କେହି ବି ହେଲ୍ପ କରିବାକୁ ନଥିବେ, ଆଉ ମତେ ତାଙ୍କୁ ଲାଇଭ୍ ଦେଖିବାର ଅଛି। ବୁଝିଗଲ?
Yes madam.
Actually କାଗଜ ତିଆରି ଟଙ୍କାରେ ଏତେ ଶକ୍ତି ଅଛି ବୋଲି ମୁଁ ଆଗରୁ ଜାଣିନଥିଲି, କିନ୍ତୁ ହଁ ଶୁଣିଥିଲି, କିନ୍ତୁ ହଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଜାଣିଲି। ମଲ୍ଲିକା, ମଜା ଆସିଗଲା।
ଶୁଣ ରାନୀ ମହାପାତ୍ର, ତୁ ଡରପୋକ ବୋଲି ମୋ ପଛରୁ ଛୁରୀ ମାରୁଛୁ। ମୋ ସାମ୍ନାକୁ ଆସିବା ପାଇଁ ତୋର ସାହସ ନାହିଁ।
ଭୁଲ କହିଲୁ ମଲ୍ଲିକା, ଯଦି ମୋର ସାହସ ହେଇନଥାନ୍ତା ତାହେଲେ ମୁଁ ତୋ ସହିତ ଏମିତି ଭିଡ଼ିଓ କଲ୍ରେ କଥା ହେଇନଥାନ୍ତି। ତା ଛଡ଼ା ମୁଁ ତ ତୋତେ ପଛରୁ ଛୁରୀ ମାରିନି, ମୁଁ ତ ତୋତେ ଓପନ୍ ଚ୍ୟାଲେଞ୍ଜ କରିଛି। ଏ ରାନୀ ମହାପାତ୍ର ହେଉଛି ରାଜ ଜୟଶଙ୍କରଙ୍କ ୱାଇଫ୍, ମାନେ ମୁଁ ହେଉଛି ତାଙ୍କର ଧର୍ମପତ୍ନୀ। ଆଉ ଗୋଟେ ଧର୍ମପତ୍ନୀର ଧର୍ମ ହେଲା ନିଜ ସ୍ୱାମୀଙ୍କୁ ଅନ୍ୟ ନାରୀମାନଙ୍କ ପାଖରୁ ଦୂରେଇ ରଖିବା, ନିଜ ସଂସାର ଆଉ ସିନ୍ଦୁରକୁ ସୁରକ୍ଷା ଦେବା। ମୁଁ ତ ବାସ୍ ସେଇଆ ହିଁ କରୁଛି Mallika.
Seat, ଏସବୁ ଶୁଣିକି ନା ମୋତେ ବହୁତ ଖୁସି ଲାଗୁଛି। ମଲ୍ଲିକାଙ୍କୁ ହଇରାଣ କରିବା ପାଇଁ ରାନୀ ଯେଉଁ ଷ୍ଟେପ୍ ନେଇଛନ୍ତି ନା, I am really proud of her, really. ଆଚ୍ଛା ଶୁଣ, ଏବେ ମୁଁ ଫୋନ୍ ରଖୁଛି। Okay, bye.
ହଁ ଭାଇ, bye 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 bye.
Come on Mallika, enjoy your honeymoon, enjoy, to enjoy.
Shut up! Just shut up! ବନ୍ଦ କର ତୋ ମୁହଁ।
ରାନୀ, ତମେ ମଲ୍ଲିକାକୁ ଭଲ ଭାବରେ ଜାଣିଛ। ତମେ ତାକୁ ଏମିତି ହଇରାଣ କରୁଛ ମାନେ ସେ ତୁମକୁ ଛାଡ଼ିବନି, ଛାଡ଼ିବନି ସେ। ବଟ୍ ତମେ ଠିକ୍ କରୁଛ। ରାନୀ, ତମେ ଏସବୁ କ'ଣ ପାଇଁ କରୁଛ? କାହିଁ କରୁଛ ଏସବୁ? ଓ, ନାଉ I C, ତମେ ଆମ ହନିମୁନ୍ ସ୍ପଏଲ୍ କରିବାକୁ ଚାହୁଁଛ, ରାଇଟ୍? ମାଇଣ୍ଡ ଇଟ୍ ରାନୀ, ତମେ ଯେତେ ଚେଷ୍ଟା କଲେ ବି ନା ତମେ ଆମର କିଛି ବିଗାଡ଼ି ପାରିବନି କି ଆମ ହନିମୁନ୍କୁ ତମେ ସ୍ପଏଲ୍ କରିପାରିବନି। ଲିସେନ୍, ଆମେ ଦୁହେଁ ହଜବେଣ୍ଡ ୱାଇଫ୍। ତମେ ଯେତେ ଚେଷ୍ଟା କଲେ ବି ନା ଆମକୁ କେବେ ବି ଅଲଗା କରିପାରିବନି। ଯେତେ ଚାହିଁଲେ ବି କିଛି ବି ବାଧା ସୃଷ୍ଟି କରିପାରିବନି। Okay,
Okay okay Raj, go and enjoy your honeymoon. Bye.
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 Listen Mallika, listen, ମୁଁ ତ ଅଛି ନା ତମ ସାଙ୍ଗରେ, କାହିଁକି ରହୁଛ?
ନୋ, ମୁଁ ସେ ରାନୀ ମହାପାତ୍ରକୁ ଛାଡ଼ିବିନି। ମୁଁ ତାର ଏମିତି ଅବସ୍ଥା କରିବି, ମୋ ପଛରେ ଲାଗିବା ତ ଦୂରର କଥା, ସେ ମୋ ଛାଇ ବି ମାଡ଼ିପାରିବନି। ନିଜକୁ ବହୁତ ସ୍ମାର୍ଟ ଭାବୁଛି ସେ।
ମଲ୍ଲିକା, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ତମକୁ ଏମିତି କେହି ବି ହଇରାଣ କରିନଥିବେ। But that's a very good start Rani, all the best.
Raj, ମୋ ଗର୍ଭରେ ତମ ଛୁଆ ବଢ଼ୁଛି, କିନ୍ତୁ ତମେ ତମ ଛୁଆ ବିଷୟରେ କେବେ ବି ଜାଣିପାରିବନି, କେବେ ବି ନୁହେଁ। କାହିଁକି ନା ତମେ ଭଲ ଲୋକ ନୁହେଁ, ଜମାରୁ ବି ଭଲ ଲୋକ ନୁହେଁ, ବହୁତ ଖରାପ ଲୋକ ତମେ। ତୋ ପାଇଁ ମୋତେ ଦୁଃଖ ଲାଗୁଛି। ତୋର ଦୁର୍ଭାଗ୍ୟ ଏଇଆ ଯେ ତୋ ବାପା ଭଲ ଲୋକ ନୁହନ୍ତି, ତାଙ୍କୁ ପ୍ରେମର ଅର୍ଥ କ'ଣ ଜଣା ନାହିଁ, ସେ ଭଲ ପାଇବାର ମାନେ କ'ଣ ବୁଝନ୍ତିନି। ତୋ ପାଇଁ ଭଲ ହବ ଯେ ତୁ ଦୂରେଇ ଯା ତାଙ୍କଠାରୁ, ବହୁତ ଦୂରକୁ, ବହୁତ ଦୂରକୁ।
ହେଇ ହେଇ, କୁଆଡ଼େ? ହେଇ, ଲିସନ୍, ହେଇ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ରାନୀ ମହାପାତ୍ରକୁ ଭିଡିଓ କଲ୍ କରିକି ମୋ ଗାଡ଼ି ଧକ୍କା ମାରୁଛି ବୋଲି ଦେଖାଉଛୁ? ହଁ, ତୋର ସାହସ କେମିତି ହେଲା? ଏତେ ବଡ଼ ଇଡିୟଟ ତୁ। ହଁ, ତୁ ଜାଣିଛୁ, ଛାଡ଼, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ବାବୁ।
Mallika, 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 କଥା ଶୁଣ ମଲ୍ଲିକା, ଶୁଣ, କଥା ଶୁଣ ଟିକେ ମଲ୍ଲିକା, ମଲ୍ଲିକା, ମଲ୍ଲିକା।
ଏଇ ଏଇ, କୁଆଡ଼େ ଯାଉଛୁ? ଏଇ, ଦେଖିଲ ତ, ଗାଡ଼ିର କିଛି ବି ହେଇନଥିଲା।
Oh my God, really?
ହଁ, ରିଏଲି। ମୁଁ କହୁଥିଲି, ମୁଁ 100ରୁ 200% ସିଓର ଥିଲି ଏ ସବୁଥିରେ ସେ ୟୁଜଲେସ୍ ଝିଅ ରାନୀର ହାତ ଅଛି। ମୁଁ କହିଦଉଛି, ମୁଁ ତାକୁ କେବେ ବି ଛାଡ଼ିବିନି।
Mallika, cool cool cool. ତମେ ରାନୀଙ୍କୁ କ'ଣ ଛାଡ଼ିବନି? ଦେଖ, ଗାଡ଼ି ଆମକୁ ଛାଡ଼ି ଚାଲିଗଲା। ମତେ ଲାଗୁଛି ହନିମୁନ୍ ଆଉ ହେଇପାରିବନି। ଲିସେନ୍, ତମ ଆଇଡ଼ିଆକୁ ଡ୍ରପ୍ କର, ଚାଲ ଘରକୁ ଫେରିଯିବା, ଚାଲ।
ନୋ ନୋ ରାଜ, ଆମେ ହନିମୁନକୁ ଆସିଛେ ମାନେ ଆମେ ଆମ ହନିମୁନ୍ କମ୍ପ୍ଲିଟ୍ କରିକି ହିଁ ଯିବା। ମୁଁ ସେ ରାନୀ ମହାପାତ୍ରକୁ ଜିତିବାକୁ ଦେବିନି। ସିଏ ମୋ ହନିମୁନକୁ ସ୍ପଏଲ୍ କରିବାକୁ ଚାହୁଁଛି ମାନେ ମୁଁ ବି ତାକୁ ଦେଖେଇଦେବି ଏ ମଲ୍ଲିକା କ'ଣ କରିପାରେ। ଚାଲ ରାଜ, ଆମେ ଆମ ହନିମୁନ୍ କମ୍ପ୍ଲିଟ୍ କରିବାକୁ ଯିବା। Let's go.
ରାନୀ ଏଠି ନଥାଇ ବି ସେ ଯେଉଁଭଳି ଭାବେ ମଲ୍ଲିକାଙ୍କୁ ହଇରାଣ କରୁଛନ୍ତି, I am so proud of you Rani, I am so proud of you. Good,
ଧର, ଚାଲ।
ଚାଲ।